ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ନିହାତି ଭାବରେ ଆଧାର କାର୍ଡ଼ଟିଏ ଥିବ, ତା ସହିତ ପ୍ୟାନ୍ କାର୍ଡ଼ ମଧ୍ୟ ଥିବ। ଯଦି ଆପଣମାନଙ୍କର ଏହି କାର୍ଡ଼ ଗୁଡ଼ିକ ଅଛି, ତେବେ ହୋଇଯାଆନ୍ତୁ ଏବେ ଆଲର୍ଟ। କରନ୍ତୁନି ଏବେଠାରୁ ଏହି ଭୁଲ, ନଚେତ୍ ହୋଇପାରେ ଆପଣମାନଙ୍କର ସବୁ ତଥ୍ୟ ଚୋରି। ଏନେଇ ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ ଜାରି କରିଛନ୍ତି ଆଲର୍ଟ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଡିଟେଲ୍ସରେ କ'ଣ ରହିଛି ଆଧାର ଏବଂ ପ୍ୟାନ୍ କାର୍ଡ଼ ତରଫରୁ ଏହି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହିଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁଦିନ ପାଇପାରିବା ସହିତ ସମସ୍ତ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଲାଟେଷ୍ଟ ଇନଫର୍ମେସନ୍ ଆମ ଚ୍ୟାନେଲ ମାଧ୍ୟମରେ ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏବେ ହିଁ ଆରମ୍ଭ କରିନେବା। ତେବେ ଫ୍ରେଣ୍ଡସ୍, ପ୍ୟାନ୍ ଏବଂ ଆଧାର କାର୍ଡ଼ଧାରୀ ହୋଇଯାଆନ୍ତୁ ଆଲର୍ଟ। ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଏକ ଜରୁରୀ ଡକୁମେଣ୍ଟ ଅଟେ। ଆଧାର କାର୍ଡ଼ ବିନା ଆପଣମାନେ କୌଣସି ସରକାରୀ ଯୋଜନା ଲାଭ ଉଠାଇ ପାରିବେ ନାହିଁ। ଯେତେବେଳେ ବି ପ୍ୟାନ୍ କାର୍ଡ଼ ବିନା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଇଟିଆର୍ ପୂରଣ କରିପାରିବେ ନାହିଁ। ଏ ଦୁଇଟି କାର୍ଡ଼ ଆପଣମାନଙ୍କ ସହିତ ଜଡ଼ିତ ସମସ୍ତ ସୂଚନା ଧାରଣ କରିଥାଏ, ଯାହାଦ୍ୱାରା କି ଆପଣମାନେ ଆଧାର କାର୍ଡ଼ରେ ଆପଣମାନଙ୍କର ପୁରୁଣା ରେକର୍ଡ଼, ଠିକଣା, ଫୋନ୍ ନମ୍ବର ଏବଂ ବ୍ୟାଙ୍କ ସମ୍ବନ୍ଧିତ ସମସ୍ତ ବିବରଣୀ ସହଜରେ ପାଇପାରିବେ। ଯଦି ସାମାନ୍ୟ ତ୍ରୁଟି ଥାଏ, ତେବେ ଏହି ସମସ୍ତ ସୂଚନା ଭୁଲ ହାତରେ ପଡ଼ିପାରେ ଏବଂ ଆପଣମାନେ ପ୍ରତାରିତ ହୋଇପାରନ୍ତି। ତେଣୁ ଯେତେବେଳେ ବି ଆପଣ ସେଗୁଡ଼ିକ ବ୍ୟବହାର କରନ୍ତି, ସାବଧାନ ରୁହନ୍ତୁ। ତେଣୁ ଏଠାରେ ଆପଣମାନଙ୍କୁ ମୁଁ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି, ଯାହାକୁ ଅନୁସରଣ କରି ଆପଣମାନେ ଠକାମିର ଶିକାର ହେବାରୁ ବଞ୍ଚିପାରିବେ। ତେବେ ଫ୍ରେଣ୍ଡସ୍, ଆପଣ ଅଜ୍ଞାତ ବ୍ୟକ୍ତିଙ୍କ ସହିତ ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ ସମ୍ବନ୍ଧିତ ସୂଚନା ଅଂଶୀଦାର କରିବା ଉଚିତ ନୁହେଁ। ଯଦି ଆପଣମାନେ ଆଧାର କାର୍ଡ଼ ନମ୍ବର କାହା ସହିତ ସେୟାର କରୁଛନ୍ତି, ତେବେ କେଉଁ ଉଦ୍ଦେଶ୍ୟରେ ଏହା ବ୍ୟବହାର ହେବ ତାହା ଜାଣନ୍ତୁ। ଆଧାର ଏବଂ ପ୍ୟାନ୍ କାର୍ଡ଼ର ଉଭୟ ଫଟୋଗ୍ରାଫି ଘରକୁ ଆଣିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ବ୍ୟକ୍ତିଗତ କମ୍ପ୍ୟୁଟର ଏବଂ ଫୋନ୍ ଆପଣମାନଙ୍କର ଡକୁମେଣ୍ଟ ଗୁଡ଼ିକର ସମସ୍ତ ଡିଜିଟାଲ କପି ଅପସାରଣ କରନ୍ତୁ। ଏହା ସହିତ ଯେଉଁମାନେ ବି ଯେତେବେଳେ ବି କାହାକୁ ଆଧାର ଏବଂ ପ୍ୟାନ୍ ଫଟୋକପି ଦେବାକୁ ପଡ଼ିବ, ତେବେ ନିଶ୍ଚିତ ଭାବରେ ଏହାକୁ ଏକ ଚେକ୍ ପରି ଅତିକ୍ରମ କରନ୍ତୁ। ତା ସହିତ ଆପଣମାନେ ନିୟମିତ ଭାବରେ ଆପଣମାନଙ୍କର କ୍ରେଡିଟ୍ ସୂଚନା ବ୍ୟୁରୋ ଇଣ୍ଡିଆ ଲିମିଟେଡ୍ ସିବିଲ୍ ସ୍କୋର ଯାଞ୍ଚ କରିବା ଉଚିତ। ଯଦି ଆପଣମାନଙ୍କର ସିବିଲ୍ ପୋର୍ଟାଲରେ ଆପଣମାନଙ୍କର କୌଣସି ଭୁଲ ପ୍ରବେଶ ଅଛି, ତେବେ ଆପଣମାନେ ଠକାମିର ଶିକାର ହେବାରୁ ସମ୍ଭାବନା ଅଛି। ଯଦି ଏହା ଘଟେ, ତୁରନ୍ତ ଆପଣମାନେ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରନ୍ତୁ, ଯାହାଫଳରେ କି ଆପଣମାନେ ଠକାମିର ଶିକାରରୁ ଏବେ ସୁରକ୍ଷିତ ରହିପାରିବେ। ତେବେ ଫ୍ରେଣ୍ଡସ୍, ଏ ଥିଲା ପ୍ୟାନ୍ ଏବଂ ଆଧାର କାର୍ଡ଼କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣମାନଙ୍କୁ ଏହି ସୂଚନାଟି ଭଲ ଲାଗିଥାଏ, ନିହାତି ଭାବରେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଏହି ଭୁଲ ଆପଣମାନେ କରିବେ ନାହିଁ ବୋଲି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।